আমি ଗଲି ଛାୟା କରି ଗୋଟା ମୁଟା ପଲା
ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X Blogger। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ବଢ଼େମୁଣ୍ଡା ଛକରୁ। ବଢ଼େମୁଣ୍ଡା ଛକରୁ ସଣ୍ଡେ, ସେମିତି କିଛି ଡିସିସନ୍ ନେଇକି ଆସିନି କି ଏଇ ସାଇଡ଼୍ ଯିବି, ଏମିତି ବ୍ଲଗ୍ ବନେଇବି। ତ ଯୁଆଡ଼େ ବି ମନ ହେବ ଯିବି। ଆଜି ତ ସେମିତି କ୍ଲାସ୍ ନାହିଁ, ଯାଇକି ରିଟର୍ଣ୍ଣ କରିକି ଆସିପାରିବି ଆରାମସେ। ଆଉ ଗୋଟେ ମାନେ ଏଇଆ ଭିଡ଼ିଓ ଯେଉଁ ଓଡ଼ିଆ ଏକ୍ସ ବ୍ଲଗର୍ ଯେଉଁ ଚ୍ୟାନେଲ୍ଟା ଦେଖୁଛି, ମାନେ ଭିଡ଼ିଓ ଛାଡ଼ିଲା ପରେ ମୁଁ ଚେକ୍ କରୁଛି କି ବହୁତ ବଢ଼ିଆ ହିଁ ରେସ୍ପନ୍ସ ଆସୁଛି। ଚଲୋ ଷ୍ଟାର୍ଟ କରିବା ବଟା ବ୍ଲଗିଂ ସେଟଅପ୍। ଏଇଟା ହେଉଛି ବେହେରାମାଲ, ମୁଁ ଏବେ ଯେଉଁଠି ଅଛି। ଆଉ ଏଇଠି ତ ମସ୍ତ ହିଁ ରୋଡ଼ ଅଛି। ଆଗକୁ ଯାଏ। ମୁଁ ଆସିଥିଲି ସର୍ଟ ଭିଡ଼ିଓ ବନେଇବା ପାଇଁ। ତ ଚଲୋ, ବେଶୀ ଜୋର ତ ଭଗେଇବିନି, ଯେତେ ଜୋର ଗଡ଼ିବ ମୁଁ ସେତେ ଜୋର ତାକୁ ଦୌଡ଼େଇବି, କାହିଁକିନା ଏବେ ତ ହଁ ମୁଁ ମାନୁଛି ଏବେ ରୋଡ଼ ଫାଙ୍କା ଅଛି। ଯେତେବେଳେ ମୁଁ ଫେରିବି ନା, ବହୁତ କଷ୍ଟରେ ଯିବା ପାଇଁ ପଡ଼ିବ। ସେତେବେଳେ 8ଟା 9ଟା ହେଇଯାଇଥିବେ ଆଉ ଜାମ୍ ହେଇଯିବେ ରୋଡ଼। ଆଉ ଆଜି ତ ସଣ୍ଡେ, ଏତେ କିଛି ଜାମ୍ ହେବନି। ନହେଲେ ମଣ୍ଡେ ଆଉ କିଛି ଦିନରେ ନା ସ୍କୁଲ ଥାଏ, ସ୍କୁଲ ବସ୍ ଗୁଡ଼ା ହିଁ ବହୁତ ଥାଏ, ଲେଟ୍ ହୁଏ, ସେମାନେ ହିଁ ଜାମ୍ କରିଦିଅନ୍ତି। ଆଉ ଇଆଡ଼େ ଗାଡ଼ି ବି ଦେଖୁଛ ତ କେତେ ଯାଉଛି, ବହୁତ ହିଁ ଯାଉଛି ଗାଡ଼ି। ମା କାଳୀଙ୍କ ମନ୍ଦିର। ଓ ସାଇଡ଼୍ ଦିଅ, ସାଇଡ଼୍ ଦିଅ। ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ ଭାବୁଛି, ସାଇଡ଼୍ ଦିଅ। ବ୍ରେକ୍ ନ ମାରିଦେବ, ନହେଲେ ମୁଁ ଫସିଯିବି। ସିଧା ଯାଇକି ସେଇଠି ଯେଉଁ ଗଳିଟା ଦେଖୁଛ ନା, ସେ ଗଳିରେ ବାଡ଼େଇ ହେବି। ଗୋଟେ ଗଳିରେ ତ ବାହାରିଗଲି, ଆଗରେ ଏବେ ଆହୁରି ଟ୍ରାଫିକ୍ ଅଛି। ତେରି ଏଇଠି ତ ଗାଡ଼ି ଆସେ, ସେମାନଙ୍କୁ ଦେଲେ କ'ଣ ଅସୁବିଧା ହେବ? କଚରା ଗୁଡ଼ା ବାହାରେ ପକାଇ ଦେଉଛନ୍ତି। ଗୋରୁ ଗାଈ ଖାଇବେ, ତାଙ୍କର ପୁଣି ଦେହ ଖରାପ ହେବ। ସକାଳୁ କ'ଣ ଟ୍ରାଫିକ୍ ଲାଗିଲାନି ନା ଲାଗିନଥିବ? ସକାଳୁ କେଉଁଠି ଟ୍ରାଫିକ୍ ଲାଗିବ? ବାପରେ, CCTV ଲାଗିଛି, ମୁଁ ରୋଲ ଚଢ଼ିଛି। ଏଇଠୁ ଭଲ ରୋଡ଼ ଅଛି, ଟିକେ ଖାଲି ଆଗକୁ ଭଲ ରୋଡ଼ ଅଛି, ତାପରେ ଖରାପ ଅଛି। ଏଇଟା ଗୋଟେ ଏଇଠି ପେଟ୍ରୋଲ ପମ୍ପ ଅଛି, ତା ଟିକେ ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। କ'ଣ ପାଇଁ ବନେଇଛନ୍ତି ନା, ଏଟା ଅଲଗା ପେଟ୍ରୋଲ ପମ୍ପ, ସେଟା ଅଲଗା ପେଟ୍ରୋଲ ପମ୍ପ ବୋଧେ। ହଁ, ଲୋକ ତ ଘୁରି ଘୁରି ଅନଉଛନ୍ତି। ବାସ୍, ଖାଲି ମୁଁ ଟିକେ ରୋଡ଼ ସାଇଡ଼କୁ ପଳାଏ, ନହେଲେ ବାଡ଼େଇ ହେଇଯିବି କୋଉଠି। ଭିଡ଼ିଓ ଅନ୍ କରିଛି ନା, ନହେଲେ ମୁଁ କଥା କହୁଥିବି ଯେ ହଉଥିବି। ଭାଇ, ଏମିତି ବ୍ରେକ୍ ମାର ନାହିଁ, ମୁଁ ପ୍ରୋବ୍ଲେମରେ ଫସିଯିବି। ଅଙ୍କଲ ଅନେଇଛନ୍ତି କି ଅନେଇଛନ୍ତି, ନଜର ହିଁ ହଟୁନି। ଏଇ ଆଗରେ ତିନିଟା ହମ୍ପ ଅଛି, ପୁରା ମାରନ ପାରବା। ଆଉ ବେଶୀ ଦୂର ଯିବିନି, କମ୍ ବାଟ ହିଁ ଯିବି, ଯାଇକି ରିଟର୍ନ କରିବାଟା ହିଁ ଭଲ ହେବ। ଏବେ ଫାଙ୍କା ଫାଙ୍କା ଅଛି, ମୁଁ ପଳେଇବି। ଆଉ ଥରେ ଯଦି ଜାମ୍ ହେଇଯାଏ ନା, ଫସିଯିବି।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
କୁକୁର ପଛରେ ଲାଗିଯାଇଛି। କୁକୁର ପଛ ଗୋଟେ ଲାଗିଯାଇଛି। ଆଉ ସେ ପଛରେ ଯେଉଁ ଅଙ୍କଲ ଥିଲେ, ସେମାନେ କହୁଛନ୍ତି ତୁ ଚାଲ, ତୁ ଚଲାଏ, ନହେଲେ ଫସିଯିବି। ସେଇ ଗାଡ଼ିଟା ବ୍ରେକ୍ ମାରିଦେବ, ମୁଁ ରହିଯିବି।
ସେଇଠି ଚପଲ ହିଲ୍ଟା ପଡ଼ିଥିଲା, ସେଇଟା ମୋ ସ୍କେଟିଂ ସୁରେ ପଶିଗଲା। ମୁଁ ତ ଭାବୁଥିଲି ପଡ଼ିଲି। ମୁଁ ସିଧା ହମ୍ପସରୁ ଡେଗିକି ପାର ହେଉଥିଲି, ମୋ ସୁ ତଳକୁ ପଳେଇ ଆସିଲା ହିଲ୍ଟା। ତ ଆଗରେ ତିନିଟା ହମ୍ପସ ଅଛି, ପୁଣି ତା ଆଗକୁ ଆଉ ବି ଅଛି ହମ୍ପ ତିନିଟା। ଲୋ ଲୋ, କୁକୁର ଗୋଟେ ଥାନ୍ତା ହେଲେ ମୁଁ ଧରନ୍ତି ଆଉ ସିଏ ମୋତେ ଦୌଡ଼ାନ୍ତା। ସବୁଦିନ ସକାଳେ ବାହାରନ୍ତି ମର୍ଣ୍ଣିଂ ୱାର୍କ କରିକି, ସିଏ ଦୌଡ଼ାନ୍ତା। ଓହୋ ଭାଇ, ଓହୋ ଭାଇ, ପଛଆଡ଼େ ଦେଖ। ଓ ପଜିସନ୍ ନେଇଯିବା। ତେରି ଉପରକୁ ଚଢ଼ିଯିବା। ଓ ତେରି, ଭାଇକୁ ମାଗବା କି ଗୋଟେ? ଦିଟା କୁକୁର ଧରିଛନ୍ତି। ଏ ଶଳା ଛେଳି ଗୁଡ଼ା ହେ ତେରି। ମୁଁ ଗୋଟେ କୋଉ କୁକୁରକୁ ସାଙ୍ଗ କରିବି, ନହେଲେ ହବନି। ମୋତେ ତ କୁକୁର ଦେଖିକି ହିଁ ଶଳା ମୋ ପଛରେ ପଡ଼ି ଯାଉଛନ୍ତି। ମୋ କୁକୁର ମୋତେ କୋଉ କୁକୁର ଦୌଡ଼େଇବ? ମୋ ପଛରେ ହିଁ କୁକୁର ପଡ଼ି ଯାଉଛନ୍ତି। ଏଠି ଆଉ ତିନିଟା ହମ୍ପସ ଅଛି, ଏଟା ବି ବଡ଼ ବଡ଼ ଅଛି। ବେଶୀ ଡର ଲାଗେ ବହୁତ ବଡ଼ ବଡ଼ ଯେଉଁ ହମ୍ପସ ଗୁଡ଼ା ଥାଏ। ଏଇଟା ତ ଏୟାରପୋର୍ଟ ରୋଡ଼ ମସ୍ତ ହିଁ ବାଗେଇ ଦେଇଛନ୍ତି। ଆଉ କମ୍ ସମୟ ପୁରା NH ହିଁ ଲାଗିଯିବ। ଗାଡ଼ି ଗୁଡ଼ା ସବୁ ଓଲଟା ଆଡ଼େ ଆସୁଛନ୍ତି, କ'ଣ ପ୍ରୋବ୍ଲେମ୍? ସ୍କେଟିଂ ବି କାମ କରୁନି, ପୁରା ଖରାପ ରୋଡ଼, ଧାଡ଼ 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 କରୁଛି। ତ ମୁଁ ଆରପଟେ ପଳେଇବି, ଏପଟେ ରହିବି। ଆରପଟେ ସାଇଡ଼୍ରେ ଏତେ ବଡ଼ ବଡ଼ ଗାଡ଼ି ଚାଲିଛି, ଏଇଟା ଦେଖିବ ସାମ୍ନାରେ ବାବାରେ। ସେଇପଟେ ଗୋଟେ ହାଇୱେଟେ ଅଛି, ସେ ହାଇୱେ ତ ଯିବି, ସେ ହାଇୱେଟା ସେଠି ଯୋଡ଼ି ହୁଏ। ଏଇ ରୋଡ଼ଟା ତ ସିଧା ସୁନ୍ଦରଗଡ଼ ଯାଏ। ସୁନ୍ଦରଗଡ଼ ଯିବା। ଆଜି ରବିବାର ଅଛି, ଯାଇକି ପଳେଇ ଆସିପାରିବି। କ'ଣ କହୁଛ, ଯିବା? ମୁଁ ଯଦି ସୁନ୍ଦରଗଡ଼ ଯାଏ, ଯାଏ ନାଇଁ ଯିବି, ମୁଁ ଯଦି ସୁନ୍ଦରଗଡ଼ ଯିବି ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କରିକି ଦେଖେଇଦେବି। କେତେ କିଲୋମିଟର ଥିବ? 100 କିଲୋମିଟର ପାଖାପାଖି ଥିବ। ୟା ପାଇଁ ବହୁତ ସୁବିଧା। ଉଠାଣି ଦେଖିଲେ ନା ମୋ ଆତ୍ମା କାନ୍ଦିଯାଏ। ଏତେ ଦୂର ସ୍କେଟିଂ କରି କରି ଆସିଥିବ, ସଡନ୍ ଉଠାଣି, ମୁଣ୍ଡ କାନ୍ଦି ପକେଇ। ଚାଲ, ଆଉ ଟିକେ ଆଗକୁ ଗଲା ପରେ ତ ଭଲ ରୋଡ଼ ମିଳିବ। ମୁଁ ଯୋଉଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ସେଇଠୁ ଆସୁଛନ୍ତି। ଏବେ କୁଆଡ଼େ ଯାଉଛନ୍ତି ତ ଜଣା ନାହିଁ, ପାରିବିନି। ସେମାନେ ହିନ୍ଦୀରେ କଥା ହେବେ, ଓଡ଼ିଆ ତ ବୁଝିପାରିବେନି। ତ ଲାଗୁଛି ସେମାନେ ବିହାରୀ ବିହାରୀ। ଏଠି ବି ଟ୍ରାଫିକ୍ ଲାଗିଲାଣି। ଏପଟେ ତ ଛେକି ଦେଇଛନ୍ତି, କୋଉଥିପାଇଁ କେଜାଣି। ଆସୁଛନ୍ତି, ଚେକ୍ କର। ଏଇ ଗୋଟେ ରୋଡଟା ପିଚୁ ହେଇଛି ପୁରା। କେତେ ଦୂରରେ ଅଛି? ଚାଲିଛି। ତାଙ୍କର କାମ କରୁଛନ୍ତି। କେତେ ଅଛି ଯିବା। ଏଇଟା ତ ଗାଁ ରୋଡ଼ଟା, ମୋତେ ଲାଗୁଛି ଭଲ ଥିବ, ଭଲ ଥିବ। ଏବେ ନୂଆ ନୂଆ ବି ପିଚୁ କରିଛନ୍ତି। ବୁର୍ଲଗା ଗାଁର ନା। ସେଟା ଯିବା, ଦେଖିବା କ'ଣ ହେଉଛି, କେତେ ଦୂର। ମୁଁ ଥିଲା ଆର ଫୋନ୍ଟା ବି ଆଣିନି, ସେଥିରେ ପଇସା ଥିଲା। କିଛି ନାହିଁ, ଆଉଥରେ ରିଟର୍ନ କରିକି ଆସିଲି। ଓ ତେରି, ଲୋକାଲ ଲୋକାଲ ଲୋକାଲ। ଛି ଛି, ଆଗକୁ ହଁ।
Wah, YouTube name?
Odia X blogger.
Odia is blogger.
ହଁ।
ODI?
Odia, Odia.
Odia blog.
ହଁ, ଆଉ ଗୋଟେ ଅଛି ସ୍କେଟିଂ ବାଇ।
ଏଇଟା ତୁମେ ପ୍ରାକ୍ଟିସ୍ ମାନେ ସେ ଶିଖା କେମିତି?
ସେଇଟା ନିଜେ ହିଁ ଶିଖିବା ପାଇଁ ପଡ଼େ। ଆଉ ଟିକେ ମାନେ କଷ୍ଟ ଲାଗେ, ହେଲେ ବହୁତ ଜଲ୍ଦି ଶିଖିଯିବ।
ବାନା ଗୋଟେ ବାନା ଆଉ ଗଲି ଖାଇବା ଜାଣି ଗୋଟା ମୁଟା ପଲକ ଆସିଲି।
ବାଲାନ୍ସ ଉପରେ ସବୁ ଅଛି।
ହଁ।
ବଡି ଏତି ବଡି ଆଗ
ହଁ, ତା ପୋଜିସନ୍ ଏଇଟା।
ମୁଁ ଟ୍ରାଏ କରୁଛି, ଆଗରେ ପହିଲା ଗୋଡ଼ଟା ମୁଁ ପଲି। କୋଉଠି ଅଛି?
କ'ଣଟା ଆସିଛି କୋଉଠୁ? ମୁଁ ବଢ଼େଇମୁଣ୍ଡାରୁ ଆସିଛି। ହଁ।
ବଢ଼େଇମୁଣ୍ଡା।
ନା, ସେପଟେ ଯିବ ଯେ ଟିକେ କଷ୍ଟ ହବ ଆଉ।
ବାଲାନ୍ସ କର।
ଓଡ଼ିଆ ଏକ୍ସ ବ୍ଲଗର। ଦିଅ, ମୁଁ କରେ।